ସଫଳ ହେଲା କନକ ଟିଭିର କ୍ୟାମ୍ପେନ୍। ଶେଷରେ ଜେଲ୍ରୁ ମୁକୁଳିଲେ ନିର୍ଦ୍ଦୋଷ ବୁଲା। ଅପରାଧୀ ନ ହୋଇ ମଧ୍ୟ 1 ମାସ 8 ଦିନ ଧରି ଜେଲ୍ର ଅନ୍ଧାର କୋଠରୀରେ କାଳ କାଟିଛନ୍ତି ବୁଲା ଓରଫ ବିଜୟ କୁମାର ଗୁଇଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଆଜି ନିମାପଡ଼ା ଜେଏମ୍ଏଫ୍ସି ତାଙ୍କୁ ଖଲାସ କରିଛନ୍ତି। ବୁଲା ଜେଲ୍ରୁ ମୁକୁଳିବା ପରେ ଦେବୀପାଟଣା ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
1 ମାସ 8 ଦିନର ଜେଲ୍ ଜୀବନରୁ ମୁକ୍ତି। ଆଉ ଏ ହେଉଛି ମୁକ୍ତିର ଆନନ୍ଦ। ନିରାପରାଧ ନିର୍ଦ୍ଦୋଷ ବୁଲାଙ୍କୁ ପାଇ ଆନନ୍ଦରେ ବିଭୋର ହୋଇପଡ଼ିଛନ୍ତି ତାଙ୍କ ପରିବାର ଓ ଗାଁ ଲୋକମାନେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନିର୍ଦ୍ଦୋଷ ବୁଲାଙ୍କୁ ଶେଷରେ ମିଳିଛି ନ୍ୟାୟ। ଆଉ ସ୍ୱାମୀକୁ ଫେରି ପାଇ ପୁଷ୍ପଲତାଙ୍କ ଆଖିରୁ ଝରି ପଡ଼ିଛି ଆନନ୍ଦାଶ୍ରୁ।
ମୁଁ ଆଜ୍ଞା ନିର୍ଦ୍ଦୋଷ, ମୁଁ କିଛି ଜାଣିନି ଏ କେସ୍ ବିଷୟରେ। କେସ୍ କେବେ ହେଇଥିଲା, କ'ଣ ହେଇଥିଲା, କିଏ କରିଥିଲା, ମୁଁ ସେ ବିଷୟରେ କିଛି ଜାଣିନି। ଭବିଷ୍ୟତ କାର୍ଯ୍ୟପନ୍ଥା ତ ଆମ ଓକିଲ ମହାଶୟଙ୍କ ସହିତ କଥା ହେଇକି ଯାହା କରିବି। ଆଉ
ମୁଁ ହାଇକୋର୍ଟକୁ ବହୁତ ଧନ୍ୟବାଦ ଜଣେଇବି, ଆଜି ନିର୍ଦ୍ଦୋଷରେ ମୋ ସ୍ୱାମୀକି ଖଲାସ କରିଛନ୍ତି। କନକ ଟିଭିକି ବି ଧନ୍ୟବାଦ କହିବି, କନକ ଟିଭି ଯୋଗୁଁ ବି ମୋ ସ୍ୱାମୀ ଆଜି ନ୍ୟାୟ ପାଇଲେ।
ସବୁ ପାଇଁ ଧର୍ମର ଜୟ, ମାନେ ଆଗରୁ କଥାରେ ଅଛି ଧର୍ମର ହବ ଜୟ। ତେଣୁ ଆଜି ବୁଲା ଗୁଇଁ ପାଇଁ ଧର୍ମର ଜୟ ହେଇଛି। ଆଜି ଏମିତି ଖୁସି, ସେ ଖୁସି ଆଜି କଳ୍ପନା କରିହେବନି। ଯେହେତୁ 38 ଦିନର ରାତି ଆଜିକା ଆମକୁ ସକାଳ ଭଳିଆ ଲାଗୁଛି।
ଗୁରୁବାର ହାଇକୋର୍ଟ ନିର୍ଦ୍ଦୋଷ ବୁଲାଙ୍କୁ ତୁରନ୍ତ ଖଲାସ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କିତ ଆଦେଶନାମା ନିମାପଡ଼ା ଜେଏମ୍ଏଫ୍ସିରେ ଆଜି ଦାଖଲ କରିଥିଲେ ବୁଲାଙ୍କ ଓକିଲ। ଆଜି ମଧ୍ୟ ବୁଲାଙ୍କ କୋର୍ଟ ହାଜର ତାରିଖ ଥିଲା। ନିମାପଡ଼ା କୋର୍ଟକୁ ଆସିଥିବା ବେଳେ କୋର୍ଟ ହାଜତରୁ ହିଁ ତାଙ୍କୁ ଖଲାସ କରିଥିଲେ ବିଚାରପତି।
As per direction of Honorable High Court, it should be done immediately. But it is the discretionary power of Honorable Magistrate, Judicial Magistrate First Class, that completely depend upon them. But in my feeling, it should be done expeditiously.
ବିନା ଦୋଷରେ ମାସାଧିକ କାଳ ଜେଲରେ ରହିଲେ ବୁଲା। ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମିଳିଛି ତାଙ୍କୁ ମୁକ୍ତି। ବଡ଼ କଥା ହେଉଛି କ୍ଷତିପୂରଣ। ହାଇକୋର୍ଟ ବୁଲାଙ୍କୁ କେଉଁ ପରିସ୍ଥିତିରେ ଗିରଫ କରାଗଲା ସେ ନେଇ ନିଆଳି ପୁଲିସକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ତେବେ ପ୍ରଶ୍ନ ହେଉଛି, ବୁଲା ନ୍ୟାୟ ସିନା ପାଇଲେ, ମାସେ 8 ଦିନ ଜେଲରେ ରହିବା ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ ହାଇକୋର୍ଟ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହାକୁ ଅପେକ୍ଷା। ନିମାପଡ଼ାରୁ ନିରଞ୍ଜନ କାନିଙ୍କ ରିପୋର୍ଟ, କନକ ଟିଭି।